ଲିଟଲ ଷ୍ଟୁଆର୍ଟ ସ୍କୁଲର କ୍ଲାସ ଆରମ୍ଭ। ଆଜି ଲିଟଲ ଷ୍ଟୁଆର୍ଟ ସ୍କୁଲର କ୍ଲାସ ଆରମ୍ଭ ହୋଇଛି। ଏହି ଅବସରରେ ସ୍କୁଲ ଅଧ୍ୟକ୍ଷା ମାରିଆ ମାଡାମ୍ ବିଦ୍ୟାର୍ଥୀମାନଙ୍କୁ ଚକୋଲେଟ ଦେଇ କ୍ଲାସ ରୁମକୁ ପାଛୋଟି ନେଇଥିଲେ। ସୂଚନା ମୁତାବକ, ପ୍ରାୟ 2 ବର୍ଷ ପରେ ସ୍କୁଲଗୁଡ଼ିକୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ତାଙ୍କ ମଧ୍ୟରୁ ଲିଟଲ ଷ୍ଟୁଆର୍ଟ ସ୍କୁଲ ଅନ୍ୟତମ। ସ୍କୁଲର ପ୍ରିନ୍ସିପାଲ ମ୍ୟାଡାମ୍ ମଧ୍ୟ ତାଙ୍କ ଖୁସି ବ୍ୟକ୍ତ କରିବା ସହ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସ୍କୁଲ ପିଲାଙ୍କ ଭବିଷ୍ୟତ ଗଢ଼େ, କିନ୍ତୁ କରୋନା ସଂକ୍ରମଣ ପାଇଁ ପିଲାମାନେ ଅନଲାଇନ୍ କ୍ଲାସ୍ କରି ଆସୁଥିଲେ। କିନ୍ତୁ ଆଜି ସେମାନେ ସ୍କୁଲ ଆସି ବହୁତ ଖୁସି ଥିବା ପରିଲକ୍ଷିତ କରାଯାଇଥିଲା। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ମୁଁ ନିଶା ତାରା, ଆମେ ପ୍ରିନ୍ସିପାଲ୍ ଅଫ୍ ଲିଟଲ ଷ୍ଟୁଆର୍ଟ ସ୍କୁଲ। ଆଜି 2 ବର୍ଷ ପରେ ଆଜି ଖୋଲିଛି ଆଉ ବହୁତ ଆମେ ଖୁସି ଅଛୁ ଆଉ ପିଲାମାନେ ବି ବହୁତ ଖୁସିରେ ଅଛନ୍ତି। ଆଉ parents today they have cooperate with us and their kids are very happy and parents also, they are very happy, and I very glad ଯେ ଆଜି ସ୍କୁଲ ଖୋଲିଛି, ପିଲାମାନଙ୍କର ନୂଆ ପରିବେଶ ମିଳିଲା। We welcome.
ଆମେ ତ ଆପଣ ଦେଖିପାରୁଛନ୍ତି, ଆମେ ତାଙ୍କର ସ୍ୱାଗତ ପାଇଁ ଆଜି ଆମେ ଗେଟ୍ ସଜାସଜି କରିଛୁ ଆଉ ପିଲାମାନଙ୍କ ପାଇଁ ଖେଳନା ଯେଉଁ ଆପଣ ଥିଲା, ତାକୁ ଆମେ ଡିସପ୍ଲେ କରିଛୁ। ପିଲାମାନେ ସେଟା ଏନ୍ଜୟ କରୁଛନ୍ତି। ଆଉ 2 ବର୍ଷର ସମୟ ପରେ ପିଲାମାନେ ଯେ ସ୍କୁଲକୁ ଆସିଛନ୍ତି, ତାଙ୍କର ଉତ୍ସାହ, ସେମାନେ ଉତ୍ସାହିତ ଅଛନ୍ତି ଏବଂ ଉତ୍କଣ୍ଠାର ସହ ଏ ଦିନକୁ ଅପେକ୍ଷା କରିଥିଲେ। ଆଜି ଆପଣ ବି ମାର୍କ କରିଥିବେ, ସେମାନେ ବହୁତ ଖୁସି ଅଛନ୍ତି। ବହୁତ ଭଲ ଲାଗିଲା ଆଜିର ପରିବେଶ।
ପିଲାମାନଙ୍କୁ ଚକୋଲେଟ୍ ଦେଲୁ।
ଚକୋଲେଟ୍ ବି ବଣ୍ଟନ
ଆଉ welcome କଲୁ, ଗୋଟିଏ ସାନିଟାଇଜ୍ ସବୁ ହ୍ୟାଣ୍ଡ କଲୁ। ଆଉ ଯେଉଁ ପିଲାମାନେ ମାସ୍କ ପିନ୍ଧି ନଥିଲେ, ତାଙ୍କୁ ଆମେ ଗୋଟିଏ ମାସ୍କ ବି ଦେଲୁ। ଆଉ ପ୍ୟାରେଣ୍ଟସ୍ ମାନେ ବି ଆଜି ଖୁସିରେ cooperate. Yes, I hope they will cooperate for future also, and I am very glad, nice parents.
ମୋ ନାଁ ମାରିଆ। ମୁଁ ଲିଟଲ ଷ୍ଟୁଆର୍ଟ ସ୍କୁଲର ମ୍ୟାନେଜ୍ କରେ। ଅବିକା ଆଜି 2 ବର୍ଷ ପରେ ତ ସ୍କୁଲ ଖୋଲିଛି। ଆମେମାନେ ସବୁ ପିଲାମାନଙ୍କୁ ନେଇକିନା ବହୁତ ମାନେ ଇଏ ଥିଲୁ କି କେବେ ସ୍କୁଲ ଖୋଲିବ। ପିଲାମାନେ ଦେଖନ୍ତୁ ନିଜେ କେତେ ମାନେ ଖୁସିରେ ଖେଳୁଛନ୍ତି। ଆଉ ଆମେମାନେ ବି ବହୁତ ମାନେ ପିଲାମାନଙ୍କୁ ମିସ୍ କରୁଥିଲୁ। ତ ପିଲାମାନେ ସବୁ ଆସୁଛନ୍ତି। ତ ବାସ୍, ଆମେ ଅବିକା କୋଭିଡ଼ ପ୍ରୋଟୋକଲ୍ସକୁ ଫଲୋ କରିକିନା ତ ଆମେ ଅବିକା ସ୍କୁଲ ଖୋଲିଛୁ। ତ ଭଗବାନଙ୍କ ଦୟାରୁ ପିଲାମାନେ ସବୁ ଆସିଲେଣି। ତ ଆମେ ବି ଚାହୁଁଛୁ କି ପିଲାମାନେ ସେଫ୍ ରୁହନ୍ତୁ। ତାଙ୍କ ପାଇଁକି ବି ଆମେ ବହୁତ ଜିନିଷ ପ୍ରିକସନ୍ସ ନେଉଛୁ। ତ ଆମେ ଚାହୁଁଛୁ କି ପ୍ୟାରେଣ୍ଟସ୍ ବି ଆମ ସାଙ୍ଗରେ କୋଅପରେସନ୍ କରନ୍ତୁ। ତ ନିଶ୍ଚୟ ଆମର ତ ଅବିକା ଖୋଲି ଯାଇଛି ସ୍କୁଲ। ଆମ ସ୍କୁଲରେ ପ୍ରି ନର୍ସରୀରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଅଛି। ତ ଆଜି ତ ଫର୍ଷ୍ଟ ଡେ ସ୍କୁଲର। ତ ପିଲାମାନେ ଆସିଛନ୍ତି, ବହୁତ ପ୍ୟାରେଣ୍ଟସ୍ ମାନେ କନସେଣ୍ଟ ଦେଇଛନ୍ତି ନିଜର। ତ ଦେଇକିନା ନିୟର ଆବାଉଟ୍ 50% ପିଲା ଆସିଛନ୍ତି। ବହୁତ ବହୁତ ଖୁସି ଅଛି, ବହୁତ ବେଶୀ ଖୁସି ଅଛି ପିଲାମାନଙ୍କୁ ଦେଖିକି। ଏତେ ବର୍ଷ ପରେ, ଆମର ମାର୍ଚ୍ଚ 2020ରେ ସ୍କୁଲ ବନ୍ଦ ଥିଲା, ଆଜି ଖୋଲିଲା ସ୍କୁଲ। ତ ମୁଁ ବହୁତ ବହୁତ ବେଶୀ ଖୁସି ଅଛି। ବହୁତ ଜିନିଷ ଅଛି ଅନଲାଇନରେ। ପିଲାମାନଙ୍କର ଆମ ଆଉ ଟିଚର୍ସ ମାନଙ୍କର ଆଉ ପିଲାମାନଙ୍କ ମଝିରେ ଗୋଟେ ବ୍ୟାରିୟର ଥିଲା, ଯେଉଁଟାକି ସେଇଟା ନାହିଁ ଅବିକା। ସେଇଟା ଆମ ପିଲାମାନେ, ଆମେ ତାଙ୍କୁ ଡାଇରେକ୍ଟ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବୁ ଆଉ ତାଙ୍କ କ'ଣ ତାଙ୍କର ମେରିଟ୍, କ'ଣ ଡିମେରିଟ୍, କ'ଣ ସେ ପିଲା ଲାକୁନା କ'ଣ, ସେଇଟା ଆମେ ସବୁ ଜାଣିପାରିବୁ ପିଲାଙ୍କର। ତ it is very much like ବହୁତ ଖୁସି କି ଏଇଟା ଅଫଲାଇନ୍ ହେଉଛି ଆଉ ପିଲାମାନେ ସବୁ ଆସିବେ। ଆସି ସାରିଲା ପରେ ସିଏ ସ୍କୁଲରେ ଆସିକିନା ଯେଉଁ ପାଠ ପଢ଼ିବେ, ସେଇଟା ଆମେ ଜାଣିପାରିବୁ ପିଲାଙ୍କର କେତେ ସିଏ ଗ୍ରାଜୁଆଲି ଇନକ୍ରିଜ୍ କଲା ତାଙ୍କର ଇଏଟା। କେଉଁ ଯଦି ସେ ୱିକ୍ ଥିବେ, ତାହେଲେ ଆମେ ଜାଣିପାରିବୁ ଏ ପିଲା ୱିକ୍ ଅଛନ୍ତି, ତାଙ୍କୁ ଆଉ ଏକ୍ସଟ୍ରା କେୟାର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।